ଆଜ୍ଞା, ବାହାଘର ସିଜନ୍ ଚାଲିଛି। ବାହାଘରରେ ଖାଇବା ସମସ୍ତଙ୍କୁ ବେଶ ପସନ୍ଦ। ବଫେ ପାର୍ଟି ମାନେ ଆହୁରି ମଜା। ଯାହା ହେଇଯାଉ, ତାଙ୍କର ମୂଳ ଲକ୍ଷ୍ୟ କ'ଣ ନା ଖାଇବା ପ୍ଲେଟ୍ ଉପରେ। ଏପଟେ ବାହାଘର ମଣ୍ଡପ ଜଳିଯାଉ, କିନ୍ତୁ ଲୋକେ ଖାଇବେନା ଆଉ। ଆଜ୍ଞା ହଁ, ଏମିତି ଏକ ଭିଡ଼ିଓ ମହାରାଷ୍ଟ୍ର ଥାନେରୁ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଠି ବାହାଘରର ଖାଇବା ଖାଇଲା ବେଳେ ମଣ୍ଡପ ପଛରେ ନିଆଁ ଲାଗି ହୁତୁହୁତୁ ହେଇ ଜଳିଲାଣି, କିନ୍ତୁ ଲୋକଙ୍କର ତା ଉପରେ ଚିନ୍ତା ନାହିଁ। ନଜର ପକାନ୍ତୁ ଭାଇରାଲ୍ ଭିଡିଓ ଉପରେ। ତଥ୍ୟ ଅନୁସାରେ ଘଟଣାଟି ହେଲା ମହାରାଷ୍ଟ୍ର ଥାନେ ଭିୱାଣ୍ଡି ଅନସାରୀ ମ୍ୟାରେଜ୍ ହଲ୍ର। ରାତି 10ଟାରେ ସେଠାରେ ଥିବା ଷ୍ଟୋର ଘରେ ନିଆଁ ଲାଗିଯାଇଥିଲା। ଷ୍ଟୋର ଘରର ବାହାରେ ରଖାଯାଇଥିବା 6ଟି ମୋଟରସାଇକେଲ ମଧ୍ୟ ନିଆଁରେ ଜଳି ଯାଇଥିଲା। କିନ୍ତୁ ବାହାଘର ଭୋଜି ଖାଉଥିବା ଲୋକଙ୍କୁ କିଛି ଫରକ ପଡ଼ିଲା ନାହିଁ। ବାହାଘରରେ ଭୋଜି ଖାଉଥିବା ଦୁଇ ଜଣ ଲୋକ ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ ଭାଇରାଲ। ଏହାକୁ ନେଇ ସୋସିଆଲ ମିଡିଆରେ ୟୁଜରମାନେ ବିଭିନ୍ନ କମେଣ୍ଟ ସହିତ ମିମ୍ସ ସେୟାର କରୁଛନ୍ତି। ଜଣେ ମିମ୍ସ ସେୟାର କରି ଥ୍ରୀ ଇଡିୟଟ୍ସ ଫିଲ୍ମର ଏକ ସିନ୍ର ଫଟୋକୁ ଦେଖାଇଲେ। ଆଉ ଜଣେ ଲେଖିଲେ, ଦୁନିଆ ଯାହା ହେଇଯାଉ, ଖାଇବାରୁ ଫୋକସ୍ ଉଠିବା କଥା ନୁହଁ। ତେବେ ଏ ଭିଡ଼ିଓ ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।